ପାଟଣାଗଡ଼ ଏନ୍ଏସି ପାଖେ ସୁଭଦ୍ରା ଭବନଠାରେ ବ୍ଲକ ସ୍ତରରେ ଜନ ଶୁଣାଣୀ ଶିବିର ବିଡିଓ ସୁମନ୍ତ କୁମାରଙ୍କର ଅଧ୍ୟକ୍ଷତାରେ ଉଜୁକ ହେଇଛି। ଇ କାର୍ଯ୍ୟକ୍ରମରେ ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ମୁଖ୍ୟ କୁନୁଆ ଭାବେ ଯୋଗ ଦେଇଥିବା ବେଳକେ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ମାଇନ୍ତା କୁନୁଆ ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ୍ତ କୁମାର ପରିଚାଳନା କରିଥିବା ବେଳକେ ଶିବିରରେ ଏବିଡିଓ, ଜିପିଓଙ୍କର ସାଙ୍ଗେ ବ୍ଲକ ସ୍ତରରେ କର୍ମଚାରୀମାନେ ଥିଲେ। ଇ ବ୍ଲକ ସ୍ତରରେ ଜନ ଶୁଣାଣୀ ଶିବିରରେ ରେକର୍ଡ ଆକାଉଣ୍ଟେବିଲିଟି और ଫାଇନାନ୍ସିଆଲ ଆକାଉଣ୍ଟେବିଲିଟି ଉପରେ ଆଲୋଚନା ହେଇଥିଲା। ଇ କାର୍ଯ୍ୟକ୍ରମରେ ବ୍ଲକର ସବୁ ପଞ୍ଚାୟତର ଜିଆର୍ଏସ୍, ଗ୍ରାମ ସେବକ, ଜବ୍ କାର୍ଡ ହିତାଧିକାରୀମାନେ ଯୋଗ ଦେଇକରି ନିଜର ନିଜର ମତାମତ ଦେବାର ସାଙ୍ଗେ ଭିନ୍ନ ଭିନ୍ନ ବାବଦେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଆସିଥିବା ସାମ୍ବାଦିକମାନେ କିଛି ପ୍ରଶ୍ନ କରିଥିଲେ, ହେଲେ ବ୍ଲକ ସ୍ତରରେ ଥିବା ଅଧିକାରୀମାନେ କେନ୍ସି ଉତ୍ତର ଦେଇ ନାଇଁ ପାରିଥିଲେ। ପାଟନାଗଡ଼ନୁ ପାଟନା ସମାଚାର।
ଆଜି ଆମର ସୋସିଆଲ ଅଡ଼ିଟ୍ ଜଏଣ୍ଟ ଗ୍ରିଭାନ୍ସ ପାଟଣାଗଡ଼ ବ୍ଲକରେ ଅନୁଷ୍ଠିତ ହୋଇଥିଲା ନରେଗାର। ଏଇଠି ଆକ୍ଚୁଆଲି ସୋସିଆଲ ଅଡ଼ିଟ୍ର ଦୁଇଟା ଅବଜେକ୍ଟିଭ, ଗୋଟେ ହେଉଛି କେମିତି ରେକର୍ଡ଼ର ଆକାଉଣ୍ଟେବିଲିଟି ବା ଫାଇନାନ୍ସିଆଲ ଆକାଉଣ୍ଟେବିଲିଟି, ଫିଜିକାଲ ଆକାଉଣ୍ଟେବିଲିଟି ଉପରେ ଆପଣଙ୍କର ଆଲୋଚନା ହୁଏ, ଯେଉଁଟାକି ଆମର ବ୍ଲକ ଲେଭେଲରେ ଅଛନ୍ତି, ଜିପି ଲେଭେଲର ମଧ୍ୟ ସୋସିଆଲ ଅଡ଼ିଟ୍ ମାନେ ଆପଏଣ୍ଟ ହୋଇଛନ୍ତି, ମାନେ ଆମର ଯେଉଁ ନରେଗା ସୋସାଇଟିଜ୍ର ଇଏ ନିର୍ଦ୍ଦେଶ କ୍ରମେ। ତ ସେମାନେ ନିଜେ ଯାଇକି ଦେଖିଲେ, ଯାହା ଫାଇଣ୍ଡିଙ୍ଗସ୍ ହେଲା ସେଇ ଭିତରୁ ବି କିଛି ଗୋଟେ ଆସିଲା, ମାନେ ଅବଜେକ୍ସନ୍ ଆସିଲା, ଯେଉଁଥିରେ କି ବିଭିନ୍ନ ପ୍ରକାର ଯେଉଁଗୁଡ଼ା ଆସିଲା ସେଟାକୁ କେମିତି କମ୍ପ୍ଲାଇ କରାଯିବ, ଆଉ ତାର ରେକର୍ଡ଼ର ଆକାଉଣ୍ଟେବିଲିଟି ଉପରେ ଆଉ ଫାଇନାନ୍ସିଆଲ ଆକାଉଣ୍ଟେବିଲିଟିର ଅଧିକ ଗୁରୁତ୍ୱ ଦିଆଯାଇଛି।